2026। ଦୁନିଆ ଭାବିଥିଲା କି 2019ରେ ଜେଫ୍ରି ଏପଷ୍ଟାଇନର ମୃତ୍ୟୁ ସହିତ ତାର ସବୁ ରହସ୍ୟ ସମାଧି ନେଇସାରିଛି। କିନ୍ତୁ କୋର୍ଟର ନିର୍ଦ୍ଦେଶରେ ସାମ୍ନାକୁ ଆସୁଥିବା ହଜାର ହଜାର ପୃଷ୍ଠାର ଫାଇଲ୍ସ ଆଜି ବିଶ୍ୱ ରାଜନୀତି ଏବଂ ଗ୍ଲାମର ଜଗତରେ କମ୍ପନ ସୃଷ୍ଟି କରିଛି। ଏହି ଫାଇଲରେ କେବଳ ନାଁ ନାହିଁ, ବରଂ ସେହି ଅସହାୟ ଶିଶୁ ଓ କିଶୋରମାନଙ୍କର ଚିତ୍କାର ଅଛି, ଯାହାଙ୍କୁ ସତ୍ତାଧାରୀ ନରଭକ୍ଷୀଙ୍କ ସାମ୍ନାରେ ପରସା ଯାଇଥିଲା। ଆଜି ଏହି ସ୍ପେଶାଲ ରିପୋର୍ଟରେ ଆମେ ସେଇ ମଣିଷର ପୁରା ଚିଠା ଖୋଲିବୁ, ଯାହାକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ପ୍ରେଡେଟର କୁହାଯାଏ। ଜେଫ୍ରି ଏପଷ୍ଟାଇନଙ୍କ ଜନ୍ମ 1953ରେ ନ୍ୟୁୟର୍କର ବ୍ରକଲିନରେ ହୋଇଥିଲା। ବାପା ପାର୍କରେ ମାଳି ଥିଲେ, ମା ଘର ସମ୍ଭାଳୁଥିଲେ। ଜେଫ୍ରି ଗଣିତରେ ଜିନିୟସ୍ ଥିଲା, କିନ୍ତୁ ତାର ମନ ପାଠ ପଢ଼ାରେ ନୁହେଁ, ବରଂ ଲୋକଙ୍କୁ ନିଜ ଇଶାରାରେ ନଚାଇବାର ଅଧିକ ଚାଲୁଥିଲା। ସେ ବିନା କୌଣସି ଡିଗ୍ରୀରେ ନ୍ୟୁୟର୍କର ସବୁଠାରୁ ଦାମୀ ସ୍କୁଲ ଡାଲ୍ଟନରେ ଶିକ୍ଷକ ଭାବରେ ଚାକିରି ପାଇଗଲା। ସେଠାରେ ସେ ବଡ଼ ବଡ଼ ପ୍ରଭାବଶାଳୀ ପରିବାରର ପିଲାମାନଙ୍କୁ ପଢ଼ାଇଲା ଏବଂ ସେମାନଙ୍କର ମାତା ପିତାଙ୍କ ସହିତ ବନ୍ଧୁତ୍ୱ କଲା। ଏଇଠୁ ହିଁ ତାକୁ ଧନୀ ଏବଂ ଶକ୍ତିଶାଳୀ ହେବାର ନିଶା ଘାରିଲା। ତାର ଚତୁରତା ତାକୁ ବେୟର ଷ୍ଟର୍ନସ୍ ପରି ବଡ଼ କମ୍ପାନୀରେ ପାର୍ଟନର କରିଦେଲା। କିନ୍ତୁ ଅସଲ ଖେଳ ସେତେବେଳେ ଆରମ୍ଭ ହେଲା, ଯେତେବେଳେ ତାର ଦେଖା ଭିକ୍ଟୋରିଆ ସିକ୍ରେଟର ମାଲିକ ଲେସ୍ଲି ୱେକ୍ସନରଙ୍କ ସହ ହେଲା। ୱେକ୍ସନର ନିଜର ସମ୍ପତ୍ତିର କଣ୍ଟ୍ରୋଲ ଏହି ଅଜଣା ମଣିଷ ହାତରେ ଟେକିଦେଲେ। ଆଜି ବି ଲୋକ ପଚାରନ୍ତି, କାହିଁକି? କ'ଣ ଏପଷ୍ଟାଇନ୍ ପାଖରେ ସେତେବେଳେ ବି କିଛି ରହସ୍ୟ ଥିଲା? ପଇସା ପରେ ଏପଷ୍ଟାଇନ୍କୁ ଦରକାର ଥିଲା ସାମାଜିକ ସ୍ୱୀକୃତି। ଏଥିରେ ତାକୁ ସାହାଯ୍ୟ କଲା ଘିସ୍ଲେନ୍ ମ୍ୟାକ୍ସୱେଲ୍। ଘିସ୍ଲେନ୍ ଜଣେ ବ୍ରିଟିଶ ମିଡ଼ିଆ ମୋଗଲର ଝିଅ ଥିଲେ। ଏହି ଦୁହେଁ ମିଶି ଏମିତି ଏକ ନେଟୱାର୍କ ତିଆରି କଲେ, ଯାହା କୌଣସି କର୍ପୋରେଟ୍ କମ୍ପାନୀ ପରି ଚାଲୁଥିଲା। ସେମାନଙ୍କର ଶିକାର ହେଉଥିଲେ ଅଳ୍ପ ବୟସର ଝିଅମାନେ। ଘିସ୍ଲେନ୍ ସେହି ଝିଅମାନଙ୍କର ବିଶ୍ୱାସ ଜିତୁଥିଲା, ସେମାନଙ୍କୁ ମସାଜ ଏବଂ ମଡେଲିଂ ବାହାନାରେ ଏପଷ୍ଟାଇନ୍ ପାଖକୁ ଆଣୁଥିଲା। ଥରେ ଜାଲରେ ଫସିବା ପରେ ସେହି ଝିଅମାନଙ୍କୁ ବାଧ୍ୟ କରାଯାଉଥିଲା କି ସେମାନେ ନିଜ ପରି ଅନ୍ୟ ଝିଅମାନଙ୍କୁ ଖୋଜି ଆଣନ୍ତୁ। ଏହା ସିକ୍ରେଟ୍ ଟ୍ରାଫିକିଂ ପିରାମିଡ୍ ଥିଲା, ଯେଉଁଠି ପ୍ରତିଟି ଝିଅ ନିଜ ମୁକ୍ତି ବଦଳରେ ଅନ୍ୟ ଜଣେ ନିଷ୍ଠାପର ସଉଦା କରିବାକୁ ବାଧ୍ୟ ହେଉଥିଲା। ଏପଷ୍ଟାଇନ୍ ନିଜର ନ୍ୟୁୟର୍କ ବଙ୍ଗଳା, ପ୍ୟାରିସ୍ ଆପାର୍ଟମେଣ୍ଟ ଏବଂ ନ୍ୟୁ ମେକ୍ସିକୋର ଫାର୍ମ ହାଉସ୍କୁ ଗୁପ୍ତଚରୀ ଆଡ୍ଡାରେ ପରିଣତ କରିଥିଲା। ଯେତେବେଳେ ଦୁନିଆର ବଡ଼ ବଡ଼ ନେତା, ବୈଜ୍ଞାନିକ ଏବଂ ବ୍ୟବସାୟୀ ତାର ଅତିଥି ସାଜୁଥିଲେ, ଏପଷ୍ଟାଇନ୍ ସେମାନଙ୍କୁ ଉପହାର ଭାବେ ଝିଅମାନଙ୍କୁ ପରସୁଥିଲା। ସେ ଜାଣିଥିଲା କି ଶକ୍ତିଶାଳୀ ଲୋକମାନେ ନିଜ ବାସନା ସାମ୍ନାରେ ଦୁର୍ବଳ ହେଇଯିବେ। ସେ ପ୍ରତିଟି ରୁମ୍ରେ ଲୁଚା କ୍ୟାମେରା ଲଗାଇଥିଲା। ଭାବନ୍ତୁ, ଯଦି କୌଣସି ଦେଶର ରାଷ୍ଟ୍ରପତି ବା ରାଜକୁମାରଙ୍କ କିଛି ଆପତ୍ତିଜନକ ଭିଡ଼ିଓ ଏପଷ୍ଟାଇନ୍ ପାଖରେ ଥାଏ, ତେବେ ସେ ସେମାନଙ୍କୁ ଦେଇ କ'ଣ ନ କରାଇ ପାରିବ? ଏଇଥିପାଇଁ ଏପଷ୍ଟାଇନ୍ ବର୍ଷ ବର୍ଷ ଧରି ଆଇନଠାରୁ ଉପରେ ରହିଥିଲା। ସେ କେବଳ ଜଣେ ଅପରାଧୀ ନଥିଲା, ସେ ଥିଲା ଦୁନିଆର ସବୁଠାରୁ ପ୍ରଭାବଶାଳୀ ଲୋକଙ୍କର ବ୍ଲାକମେଲର। ଏହି କାହାଣୀର ସବୁଠାରୁ ବଡ଼ ମୋଡ଼ ସେତେବେଳେ ଆସେ, ଯେତେବେଳେ ଆମେ ଏପଷ୍ଟାଇନର ଗୁପ୍ତଚର ସଂସ୍ଥାମାନଙ୍କ ସହ ସମ୍ପର୍କ ବିଷୟରେ କଥା ହେଉ। ଗ୍ଲିସେନଙ୍କ ପିତା ରବର୍ଟ ମ୍ୟାକ୍ସୱେଲଙ୍କ ବିଷୟରେ କୁହାଯାଏ କି ସେ ଇସ୍ରାଏଲ ଗୁପ୍ତଚର ସଂସ୍ଥା ମୋସାଦ ପାଇଁ କାମ କରୁଥିଲେ। ଆଲେକ୍ଜାଣ୍ଡର ଅକୋଷ୍ଟା ଥରେ ସ୍ୱୀକାର କରିଥିଲେ କି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେ ଏପଷ୍ଟାଇନ୍ ବିରୁଦ୍ଧରେ କୋହଳ ମନୋଭାବ ରଖନ୍ତୁ, କାରଣ ସେ ଜଣେ ଇଣ୍ଟେଲିଜେନ୍ସ ପାଇଁ କାମ କରୁଛି। କ'ଣ ଏପଷ୍ଟାଇନ୍ ଆମେରିକା ଏବଂ ଇସ୍ରାଏଲ ପାଇଁ ଦୁନିଆର ବଡ଼ ବଡ଼ିଆଙ୍କ ଫାଇଲ୍ ତିଆରି କରୁଥିଲା? କ'ଣ ସିଏ ଗୋଟିଏ ହନି ଟ୍ରାପ୍ ଅପରେସନ୍ ଚଳାଉଥିଲା, ଯାହାଦ୍ୱାରା ପାଶ୍ଚାତ୍ୟ ଦେଶର ସରକାରମାନଙ୍କୁ ନିୟନ୍ତ୍ରଣ କରାଯାଇପାରିବ? ଏପଷ୍ଟାଇନ୍ ପାଖରେ ଏକ ପ୍ରାଇଭେଟ୍ ଜେଟ୍ ଥିଲା, ଯାହାର ନାଁ ଥିଲା ଲୋଲିଟା ଏକ୍ସପ୍ରେସ୍। ଏହି ପ୍ଲେନ୍ର ଫ୍ଲାଇଟ୍ ଲଗ୍ସ କହେ କି ଏଥିରେ ବିଲ୍ କ୍ଲିଣ୍ଟନ, ପ୍ରିନ୍ସ ଆଣ୍ଡ୍ରିଉ, ଅନେକ କୋଟିପତି ବସି ସାରିଛନ୍ତି। ଗନ୍ତବ୍ୟ ସ୍ଥଳ ଥିଲା ଲିଟିଲ୍ ସେଣ୍ଟ ଜେମ୍ସ ଦ୍ୱୀପ। ସେଠାରେ ଏକ ଅଜବ ନୀଳ ଏବଂ ଧଳା ରଙ୍ଗର ମନ୍ଦିର ତିଆରି ହୋଇଥିଲା। ସାକ୍ଷୀମାନଙ୍କର କହିବା କଥା କି ସେଠାରେ ଏମିତି ପାର୍ଟି ହେଉଥିଲା, ଯାହା ମାନବିକତାକୁ ଲଜ୍ଜିତ କରିଦେବ। ଝିଅମାନଙ୍କୁ ସେଠାରେ ଦାସୀ ଭାବେ ରଖାଯାଉଥିଲା। ସେଠାରେ କୌଣସି ଫୋନ୍ ନଥିଲା, କୌଣସି ଇଣ୍ଟରନେଟ୍ ନଥିଲା। ଥିଲା କେବଳ ଏପଷ୍ଟାଇନର ଭୟଙ୍କର ସାମ୍ରାଜ୍ୟ। 2019ରେ ଯେତେବେଳେ ଏପଷ୍ଟାଇନ୍ ଗିରଫ କରାଗଲା, ସାରା ଦୁନିଆ ଆଶ୍ଚର୍ଯ୍ୟ ହୋଇଗଲା। କିନ୍ତୁ ଅଗଷ୍ଟ ମାସରେ ସେଇ ରାତିରେ ଜେଲରେ କ୍ୟାମେରା ବନ୍ଦ ହୋଇଗଲା, ଗାର୍ଡ଼ମାନେ ଶୋଇପଡ଼ିଲେ ଏବଂ ଏପଷ୍ଟାଇନ୍ ନିଜ କୋଠରୀରେ ମୃତ ଅବସ୍ଥାରେ ମିଳିଲା। ଏହା ଆତ୍ମହତ୍ୟା ଥିଲା ନା ହତ୍ୟା? ଡାକ୍ତର ମାଇକେଲ ୱେଡେନ୍, ଯେ ଶବ ବ୍ୟବଚ୍ଛେଦ ଦେଖିଥିଲେ, ସେ କହିଥିଲେ କି ତାର ବେକର ହାଡ଼ ଏମିତି ଭାଙ୍ଗିଥିଲା, ଯେମିତି କେହି ତାର ତଣ୍ଟି ଚିପି ହତ୍ୟା କରିଛି।
President Trump signed the Epstein Files Transparency Act into law on November 19th, 2025.
ଆଜି ଯେତେବେଳେ ଏପଷ୍ଟାଇନ୍ ଫାଇଲ୍ ସାର୍ବଜନୀନ ହେଇଛି, ଟ୍ରମ୍ପ, କ୍ଲିଣ୍ଟନ, ବିଲ୍ ଗେଟ୍ସ ଏବଂ ଷ୍ଟିଫେନ୍ ହକିଂଙ୍କ ପରି ନାମକୁ ନେଇ ଚର୍ଚ୍ଚା ଚାଲିଛି। ଫାଇଲ୍ସରେ ଲେଖା ଅଛି କିଏ କେତେଥର ପ୍ଲେନ୍ରେ ଯାଇଛି, କିଏ କେତେଥର ସେହି ଦ୍ୱୀପକୁ ଯାଇଛି। ଯଦିଓ ନାଁ ଥିବା ମାନେ ଅପରାଧୀ ନୁହନ୍ତି, କିନ୍ତୁ ଏହା ସେହି ଧଳା ପୋଷାକଧାରୀ ସମାଜର ଅସଲ ମୁହଁକୁ ବେପରଦା କରିଦେଇଛି। ଜେଫ୍ରି ଏପଷ୍ଟାଇନ୍ ମରିସାରିଛି, କିନ୍ତୁ ତାର ପାପ ଆଜି ବି ଜୀବିତ। ଏ କେସ୍ ଆମକୁ ଶିଖାଏ କି ପଇସା ନ୍ୟାୟର ତରାଜୁକୁ ବି ଝୁକାଇ ଦେଇପାରେ। ଏହି ଫାଇଲ୍ସ ଗୁଡ଼ିକ କେବଳ କାଗଜ ନୁହେଁ, ଏହା ସେହି ହଜାର ହଜାର ଝିଅଙ୍କର ସାହସ, ଯେଉଁମାନେ ଦଶନ୍ଧି ଧରି ନିଜ ସ୍ୱରକୁ ଚାପି ରଖିଥିଲେ। ସତ୍ୟ ଏବେ ସାମ୍ନାକୁ ଆସୁଛି। ଏବେ ପ୍ରଶ୍ନ ହେଉଛି କି ଆମର ଆଇନ ସେହି ବଡ଼ ନାଁମାନଙ୍କୁ କାଠଗଡ଼ାରେ ଠିଆ କରିବ କି, ଯାହାକୁ ଏପଷ୍ଟାଇନ୍ ନିଜ ଫାଇଲରେ କଏଦ କରି ରଖିଥିଲା? ଆପଣଙ୍କୁ କ'ଣ ଲାଗୁଛି, ଏପଷ୍ଟାଇନ୍ ମୃତ୍ୟୁ କ'ଣ ଏକ ବଡ଼ ଷଡ଼ଯନ୍ତ୍ର ଥିଲା? କମେଣ୍ଟରେ ନିଜ ମତାମତ ଦିଅନ୍ତୁ।